ମୁଁ ଅପେକ୍ଷା କରିଛି, ମତେ ଗିରଫ କର। ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ କଲେ କଲମ୍ବିଆ ରାଷ୍ଟ୍ରପତି। କହିଲେ, ଆମେରିକା ଆକ୍ରମଣ କଲେ ହେବ ଗରିଲା ଯୁଦ୍ଧ। କଲମ୍ବିଆରୁ ଆମେରିକା ରାଷ୍ଟ୍ରପତିଙ୍କୁ ଆସିଲା କଡା ଚ୍ୟାଲେଞ୍ଜ। ଯଦି ଦମ୍ ଅଛି, ମତେ ଗିରଫ କରି ଦେଖାଅ, ମୁଁ ଏଠି ଅପେକ୍ଷା କରିଛି। ଖୋଲାଖୋଲି ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ କରିଛନ୍ତି କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ। ଭେନେଜୁଏଲାରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ପରେ କଲମ୍ବିଆ ଉପରେ ଆଖି ପକାଇଛନ୍ତି ଟ୍ରମ୍ପ, ଯାହାକୁ ନେଇ ପେଟ୍ରୋଙ୍କର ଏପରି ବୟାନ ଲାଟିନ୍ ଆମେରିକାରେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିଛି। ପେଟ୍ରୋ ଆହୁରି ମଧ୍ୟ କହିଛନ୍ତି, ଯଦି ଟ୍ରମ୍ପ ଆକ୍ରମଣ କରେ ତେବେ ଦେଶରେ ଗରିଲା ଯୋଦ୍ଧା ସୃଷ୍ଟି ହେବେ। ଯଦି ଆମେରିକା ସେହି ରାଷ୍ଟ୍ରପତିଙ୍କୁ ଗିରଫ କରେ ଯାହାଙ୍କୁ ଦେଶର ଅଧିକାଂଶ ଲୋକ ଭଲ ପାଆନ୍ତି ଏବଂ ସମ୍ମାନ କରନ୍ତି, ତେବେ ଜନ ଆକ୍ରୋଶ ଜାଗୁଆର ପରି ବ୍ୟାପିବ। ସେ ଏହା ମଧ୍ୟ କହିଛନ୍ତି ଯେ 1990 ଦଶକରେ ସେ ଅସ୍ତ୍ର ପରିତ୍ୟାଗ କରିଥିଲେ, କିନ୍ତୁ ଦେଶକୁ ରକ୍ଷା କରିବା ପାଇଁ ପୁଣି ଅସ୍ତ୍ର ଉଠାଇବାକୁ ସଂକୋଚ କରିବେ ନାହିଁ। ଯଦି ଆମେରିକା ଆକ୍ରମଣ କରେ ତେବେ ଦେଶର ଚାଷୀମାନେ ଅସ୍ତ୍ର ଉଠାଇ ପାରିବେ ଏବଂ ପାହାଡ଼ରେ ଗରିଲା ଯୁଦ୍ଧ ଆରମ୍ଭ ହୋଇପାରେ। ଟ୍ରମ୍ପ କହିଥିଲେ ଯେ କଲମ୍ବିଆକୁ ଆମେରିକାରେ କୋକେନ୍ ବିକ୍ରି କରୁଥିବା ଜଣେ ଅସୁସ୍ଥ ବ୍ୟକ୍ତି ଦ୍ୱାରା ପରିଚାଳିତ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, କଲମ୍ବିଆ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ତାଙ୍କ ପାଇଁ ଯଥାର୍ଥ, ଯାହା ବିବାଦକୁ ଆହୁରି ଖୋରାକ ଯୋଗାଇଛି। ଅକ୍ଟୋବରରେ ଟ୍ରମ୍ପ ବେଆଇନ ନିଶା କାରବାରରେ ସମ୍ପୃକ୍ତି ପାଇଁ ପେଟ୍ରୋ ଏବଂ ତାଙ୍କ ପରିବାରର କିଛି ସଦସ୍ୟଙ୍କ ଉପରେ କଟକଣା ଲଗାଇଥିଲେ। କଲମ୍ବିଆ ହେଉଛି ବିଶ୍ୱର ସର୍ବବୃହତ୍ କୋକେନ୍ ଉତ୍ପାଦକ। କୋକୋ ମୁଖ୍ୟତଃ କଲମ୍ବିଆ, ପେରୁ ଏବଂ ବୋଲିଭିଆରେ ଚାଷ କରାଯାଏ। Bureau report, Argus digital.